ଶୁଭ ସନ୍ଧ୍ୟା। ଶୁଭ ସନ୍ଧ୍ୟାରେ ସମସ୍ତ ଶୁଭେଚ୍ଛୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ହୁଏତ ପରମାତ୍ମାଙ୍କର ଇଚ୍ଛା ଥିଲା ତାଙ୍କ ମନ୍ଦିରରେ ଆସି ପହଞ୍ଚି ତାଙ୍କୁ ଦର୍ଶନ କରିବା ପାଇଁ। ତାହା ମୁଁ ଆଜି ଅନୁଭବ କଲି ଯେ ପରମାତ୍ମାଙ୍କର ଇଚ୍ଛା ନିହାତି ଥିଲା ଯେ ତାଙ୍କୁ ଆଜି ମୁଁ ଦର୍ଶନ କରିବି। ସେଥିପାଇଁ ସୁନ୍ଦର ଭାବରେ ଦର୍ଶନ କଲି, ଯାହାକି କଳ୍ପନାର ବାହିରେ। ଯେଉଁ ସ୍ଥାନରେ ମୁଁ ଆଜି ଆସି ପହଞ୍ଚିଛି, ତାହା ହେଉଛି ରାମେଶ୍ୱର ମନ୍ଦିର। ସେଇ ରାମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ହିଁ ତାଙ୍କ ଦର୍ଶନ ଲାଭ କଲା ପରେ ମୋର ଇଚ୍ଛା ହେଲା କିଛି ତାଙ୍କ ବିଷୟରେ କହିବାକୁ। କହିବା ପୂର୍ବରୁ ପରମାତ୍ମାଙ୍କୁ ସ୍ମରଣ କରିବା। ମହାଦେବଂ ମହାତ୍ମାନଂ ମହାଯୋଗୀ ମହେଶ୍ୱରଂ ମହାପାପଂ ହରଂ ଦେବଂ ମକାରାୟ ନମୋ ନମ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। କର୍ପୂର କରୁଣଂ କରୁଣାବତାର ସଂସାର ସାରଂ ଭୁଜେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ। ଓಂ ଲିଙ୍ଗରାଜାୟ ନମ, ଓಂ ଲିଙ୍ଗରାଜାୟ ନମ, ଓಂ ଲିଙ୍ଗରାଜାୟ ନମ। ଓಂ ରାମେଶ୍ୱରାୟ, ଓಂ ରାମେଶ୍ୱରାୟ, ଓಂ ରାମେଶ୍ୱରାୟ। ସେଇ ରାମେଶ୍ୱରଙ୍କ ମନ୍ଦିର ଏତେ ସୁନ୍ଦର ଭାବରେ ହିଁ ପରମାତ୍ମା ଆଜି ଦର୍ଶନ ଦେଲେ, ଯାହାକି କହିଲେ ବି ତାହା କେହି ବିଶ୍ୱାସ କରିପାରିବେ ନାହିଁ। ତେଣୁ ମନ୍ଦିର ଆସିଲେ କାହିଁକି ଆନନ୍ଦ ଲାଗେ, ତାହା ଆଜି ଅନୁଭବ ହେଲା। ହଁ, ସତରେ ବ୍ୟକ୍ତି କେତେବେଳେ ହିଁ ପରମାତ୍ମାଙ୍କର ଆନନ୍ଦ ଲାଭ କରେ? ଯେତେବେଳେ ସେ ନିଜକୁ ଅର୍ପଣ କରିଥାଏ। ଅର୍ପଣ ନୁହେଁ ଯେ ଧନ, ରତ୍ନ, ଦୌଲତ, ଭୋଗ ଥାଳି ବା କିଛି ପଦାର୍ଥ ଦେଇ ଅର୍ପଣ କରିବା। ଅର୍ପଣ ହେଉଛି ପୂର୍ଣ୍ଣ ଅର୍ପଣ। ଯାହା ଯେପରି ଯେଉଁ ସ୍ଥାନରେ ଯିଏ ଯେପରି ଥାଏ ଥିବ, ପୂର୍ଣ୍ଣ ଅର୍ପଣ ପରମାତ୍ମାଙ୍କୁ କରିଦେବ। ପୂର୍ଣ୍ଣ ଅର୍ପଣ କରିଦେଲେ କ'ଣ କରେ ପରମାତ୍ମା? ସେ ନିଜେ ହିଁ ପରୀକ୍ଷା କରିବେ ସେ ବ୍ୟକ୍ତିକୁ ଯେ ପ୍ରକୃତରେ ହିଁ ଏ ପୂର୍ଣ୍ଣ ଅର୍ପଣ କରିଛି ନା ଏ ମିଛ ଅଭିନୟ କରୁଛି। ହଁ, ଯେତେବେଳେ ମଣିଷ ଅର୍ପଣ କରିବ, ସେତେବେଳେ ସେ କୌଣସି ପ୍ରକାର ଲୋଭ ମାୟାଗ୍ରସ୍ତରେ ନଥିବ। ପୂର୍ଣ୍ଣ ଅର୍ପଣ। ସେଇ ଅର୍ପଣ କଲା ପରେ ହିଁ ପରମାତ୍ମା କ'ଣ କରିବେ ନା ବିଶ୍ୱାସ ଯଦି କରିବେ, ଯଦି ଇଚ୍ଛା କରିବେ, ସେ ବ୍ୟକ୍ତିକି କ'ଣ କରିବେ ନା ଗୋଟେ ଦର୍ପଣ ଦେବେ। ଆରେ, ଏଇ ଦର୍ପଣ ସାହାଯ୍ୟରେ ମୋତେ ତୁ ଦେଖ। ଦେଖିଲା ପରେ ସିନା ହିଁ ତୁ ବି ତ ବିଶ୍ୱାସ କରିବୁ। ବିନା ଦେଖାରେ କିପରି ବିଶ୍ୱାସ କରିବୁ? ଭଲ ଭାବରେ ଜାଣିଛନ୍ତି, ଯେତେବେଳେ ବ୍ୟକ୍ତିଟିଏ ନିଜ ଶରୀରକୁ ଦେଖିବା ପାଇଁ ଚାହେଁ, ସେତେବେଳେ ଦର୍ପଣର ଆବଶ୍ୟକତା ଥାଏ। ବିନା ଦର୍ପଣରେ ସେ ନିଜକୁ ଦେଖିପାରେ ନାହିଁ। ଯଦି ବ୍ୟକ୍ତି ନିଜକୁ ନିଜେ ଦେଖିପାରୁନାହିଁ, ଦର୍ପଣ ଦ୍ୱାରା ଦେଖୁଛି, ସେ କିପରି ଦେଖିବ ପରମାତ୍ମାଙ୍କୁ? ପରମାତ୍ମା ତ ସ୍ୱୟଂ ନିଜେ ହିଁ ଆବିର୍ଭାବ ହୋଇଛନ୍ତି ସବୁ ସ୍ଥାନରେ, ସବୁଆଡ଼େ ଏବଂ ବ୍ୟକ୍ତିଙ୍କ ମଧ୍ୟରେ ବି ସେ ରହିଛନ୍ତି। ତେଣୁ ପରମାତ୍ମା କ'ଣ କରନ୍ତି ନା ବ୍ୟକ୍ତିର ଅର୍ପଣକୁ ଦେଖି ତାକୁ ସେଇଭଳି ଦର୍ପଣଟେ ଦେଇଥାନ୍ତି। ଦର୍ପଣ ଦେଲା ପରେ ସେ ବ୍ୟକ୍ତି କ'ଣ କରେ ନା ପରମାତ୍ମାଙ୍କୁ ସ୍ୱଚକ୍ଷୁରେ ଦେଖିପାରେ। ସେଇ ଦର୍ପଣକୁ ଆଧାର କରି ପରମାତ୍ମାଙ୍କର ଆନନ୍ଦ, ଲୀଳା ଖେଳା ଏଗୁଡ଼ାକ ସବୁ କିଛି ସେ ଦେଖି ଆନନ୍ଦ ନେଇଥାଏ। ଆଉ ମନ୍ଦିର ଭିତରେ ଯେତେବେଳେ ସେସବୁ ଜିନିଷ ଗୁଡ଼ିକୁ ଦେଖେ, ସେ ବିଭୋର ହେଇଯାଏ, ଯେଉଁ ଆନନ୍ଦର କି ସୀମା ନଥାଏ। ସେଇ ଦର୍ପଣ ଦ୍ୱାରା ହିଁ ପରମାତ୍ମାଙ୍କୁ ବ୍ୟକ୍ତି ଦେଖିପାରିବ। ଦେଖିଲା ପରେ କ'ଣ କରିବ ନା ତାର ସମର୍ପଣ ଭାବ ଆସିଥିବ। ଯେତେବେଳେ ବ୍ୟକ୍ତି ନିଜକୁ ଅର୍ପଣ କଲା, ପରମାତ୍ମା ତାକୁ ଦର୍ପଣ ଦେଲେ। ଦର୍ପଣ ଦେଲା ପରେ ସେ ନିଜକୁ ପୂର୍ଣ୍ଣ ସମର୍ପଣ କରିବ। ପୂର୍ଣ୍ଣ ସମର୍ପଣ କଲା ପରେ ବ୍ୟକ୍ତି ଯେଉଁ ସ୍ଥାନରେ ବି ଥାଉ, ଯଦି ପରମାତ୍ମାଙ୍କର ଦର୍ଶନ ମିଳିଯାଏ ବା ଦର୍ଶନ ନ ମିଳେ, ଯଦି ସେ ଇଚ୍ଛା କରେ ପରମାତ୍ମାଙ୍କର ଆନନ୍ଦ ନେବା ପାଇଁ, ସେ ଏଭଳି ଆନନ୍ଦ ନେବ ଯାହାକି ହିଁ ବିଶ୍ୱାସର ବାହିରେ, ଯାହାକି ଏ ସଂସାରରେ କୌଣସି ପଦାର୍ଥ ନାହିଁ ସେ ଆନନ୍ଦ ତାକୁ ଦେଇପାରିବ। କାରଣ ପରମାତ୍ମା ଯେ ବ୍ୟକ୍ତିର ସୃଷ୍ଟିକର୍ତ୍ତା, ପରମାତ୍ମା ଯେ ବ୍ୟକ୍ତିର ଜୀବନ ରକ୍ଷାକର୍ତ୍ତା। ଏ ସଂସାରରେ ଆଜିକାଲି ବ୍ୟକ୍ତିମାନେ ବୁଝିପାରିନାହାନ୍ତି ଯେ ପରମାତ୍ମାଙ୍କୁ ଏଭଳି ପରିହାସ ଥଟ୍ଟା କରୁଛନ୍ତି, କହୁଛନ୍ତି ଏ ବ୍ୟକ୍ତିମାନେ ବି ଭଗବାନ ପରମାତ୍ମା। ହଁ, ବ୍ୟକ୍ତି ମାଧ୍ୟମରେ ହିଁ ପରମାତ୍ମା ଲୀଳାଖେଳା କରନ୍ତି, କିନ୍ତୁ ବ୍ୟକ୍ତି କେବେ ଶକ୍ତି ନୁହେଁ। ଶକ୍ତି କିଏ? ଯେ ସୃଷ୍ଟିକର୍ତ୍ତା ପରମାତ୍ମା ପରମେଶ୍ୱର ପରମ ଲୀଳାମୟ, ଯାହାକି ହିଁ ତାଙ୍କ ଦର୍ଶନ ଲାଭ କଲେ ମଣିଷ କୃତାର୍ଥ ହେଇଯାଏ ଆଉ ଜୀବନରେ ଏଭଳି ଆନନ୍ଦ ସେଇ ସମୟରେ ପାଏ ଯାହାକି ସୀମାର ବାହିରେ। ତେଣୁ ବ୍ୟକ୍ତିକି କେବେ ଶକ୍ତି କହିବା ପରମାତ୍ମାଙ୍କ ପ୍ରତି ଅସମ୍ମାନ ଅଟେ। ବ୍ୟକ୍ତି କେବେ ଶକ୍ତି ନୁହେଁ। ବ୍ୟକ୍ତି ଆସିଛି କିଛି ଦିନ ଲୀଳା କରିବ ବୋଲି, ତାପରେ ଫେର ତା ସଂସାର ଛାଡ଼ିକି ଚାଲିଯିବ।
ତେଣୁ ଯଦି ପରମାତ୍ମାଙ୍କର ଆନନ୍ଦ ନେବା ପାଇଁ ଚାହୁଁଛନ୍ତି, ପରମାତ୍ମାଙ୍କୁ ସ୍ୱଚକ୍ଷୁରେ ଦେଖିବା ପାଇଁ ଚାହୁଁଛନ୍ତି, ପରମାତ୍ମାଙ୍କର ଲୀଳା ଖେଳାକୁ ଅନୁଭବ କରିବା ପାଇଁ ଚାହୁଁଛନ୍ତି, ପରମାତ୍ମା ଏ ଜଗତକୁ କାହିଁକି ପଠେଇଛନ୍ତି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ହିଁ ନିଜକୁ ନିଜେ ପ୍ରଥମେ ଅର୍ପଣ କରନ୍ତୁ, ପୂର୍ଣ୍ଣ ଅର୍ପଣ। ଅର୍ପଣ ମୁଁ କହିଛି, ଅର୍ପଣ ଅର୍ଥ ନୁହେଁ ଧନ, ରତ୍ନ, ଦୌଲତ, ଟଙ୍କା ପଇସା, ସୁନା ଗହଣା ବା କୌଣସି ପଦାର୍ଥ ବା ଫଳମୂଳ। ଇଏ ତ ସ୍ୱୟଂ ପରମାତ୍ମା ଯେଉଁ ଫଳକୁ ଭଗବାନଙ୍କର କର୍ମରେ ଲଗାଉଛନ୍ତି, ଭୋଗ ଲଗାଉଛନ୍ତି, ସେ ଫଳ ତ ପରମାତ୍ମାଙ୍କ ଦ୍ୱାରା ସୃଷ୍ଟି, କୌଣସି ବ୍ୟକ୍ତି ଦ୍ୱାରା ସୃଷ୍ଟି ନୁହେଁ। ଗଛ କୌଣସି ବ୍ୟକ୍ତି ଦ୍ୱାରା ସୃଷ୍ଟି ନୁହେଁ, ସ୍ୱୟଂ ପରମାତ୍ମାଙ୍କ ଦ୍ୱାରା ସୃଷ୍ଟି। ଯାହା ବି ଦେବେ ପରମାତ୍ମାଙ୍କୁ, ସବୁ ପରମାତ୍ମାଙ୍କ ଦ୍ୱାରା ସୃଷ୍ଟି। ତେଣୁ ତାଙ୍କୁ କ'ଣ ତା ଫଳମୂଳ ଦେଇ ବା କୌଣସି ପଦାର୍ଥ ଦେଇ ପରମାତ୍ମାଙ୍କୁ ଖୁସି କରିବେ? ତାକୁ ଦେଇ ପରମାତ୍ମାଙ୍କୁ ଅର୍ପଣ କଲେ ପରମାତ୍ମା ଖୁସି ହୁଅନ୍ତି ନାହିଁ। ପୂର୍ଣ୍ଣ ଅର୍ପଣ ଅର୍ଥ ସବୁକିଛି, ଯେଉଁଠି ଯେଉଁ ସ୍ଥାନରେ ଯେଭଳି ଅବସ୍ଥାରେ ଥାଆନ୍ତି, ଯାହା ବି କିଛି ଅଛି, ତାହାକୁ ହିଁ ପୂର୍ଣ୍ଣ ଅର୍ପଣ କରିଦିଅନ୍ତୁ। ଆଉ ବିନା ଦ୍ୱିଧାରେ, ବିନା ଲାଳସାରେ, ବିନା ଲୋଭରେ ଅର୍ପଣ କଲେ ପରମାତ୍ମା ଦର୍ପଣ ଦେବେ, ଯେଉଁ ଦର୍ପଣ ଏ ଜଗତ କାହାରି ପାଖରେ ନାହିଁ, କେବଳ ପରମାତ୍ମା ହିଁ ଦେବେ। ପରମାତ୍ମାଙ୍କୁ ଦେଖିବା ପାଇଁ ଦେଖିଲା ପରେ ସମର୍ପଣ ଭାବ ଆସିବ। ଯେଉଁ ପୂର୍ଣ୍ଣ ସମର୍ପଣ ଭାବ ଆସିବ, ସେଇ ପୂର୍ଣ୍ଣ ସମର୍ପଣ ଭାବରେ ହିଁ ପରମାତ୍ମାଙ୍କର ଲୀଳାଖେଳା ଦେଖିବା ସହିତ ନିଜେ ଆନନ୍ଦ ହେବା ସହିତ ଏ ଜଗତରେ ପରମାତ୍ମା କିଏ ବୋଲି ନିଜକୁ ଅନୁଭବ କରିପାରିବେ। ତେଣୁ ଜାଣିଲେ, ଏ ଜଗତର କୌଣସି ବ୍ୟକ୍ତି ପରମାତ୍ମା ନୁହନ୍ତି। ବ୍ୟକ୍ତିଙ୍କି କେବେ ପରମାତ୍ମା କହିବା ପରମାତ୍ମାଙ୍କ ପ୍ରତି ଅସମ୍ମାନ ଅଟେ। ବହୁତ ବହୁତ ଧନ୍ୟବାଦ। ଯେହେତୁ ଆଜି ପରମାତ୍ମା ପରମେଶ୍ୱରଙ୍କର ମନ୍ଦିରରେ ଆସିଥିଲି ଦର୍ଶନ କରିବା ପାଇଁ, ମୋତେ ଲାଗିଲା ପରମାତ୍ମାଙ୍କ ବିଷୟରେ କିଛି କହିବା ପାଇଁ, ସେଥିପାଇଁ କିଛି କହିଲି। ପୁଣି ଯଦି ପରମାତ୍ମାଙ୍କର ଇଚ୍ଛା ରହିବ, ତାହେଲେ ନିଶ୍ଚିତ ଭାବରେ ହିଁ ପରମାତ୍ମାଙ୍କ ବିଷୟରେ କହିବି। ବହୁତ ବହୁତ ଧନ୍ୟବାଦ।